ଗୋଟିଏ ରାତିରେ ଚାରୋଟି ମନ୍ଦିରକୁ ଲୁଣ୍ଠନ କରିଛନ୍ତି ଦୁର୍ବୃତ୍ତମାନେ। ମନ୍ଦିର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ଦାନ ବାକ୍ସକୁ ମଧ୍ୟ ଲୁଟି ନେଇଛନ୍ତି ଚୋରମାନେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଡ଼ବାହାଦଲପୁର ଗ୍ରାମରେ ତିନୋଟି ଓ ଶିରିପୁର ଗ୍ରାମର ଗୋଟିଏ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ଦାନ ବାକ୍ସ ଚୋରି ହୋଇଯାଇଛି। ଆଜି ସକାଳେ ଏହି ମନ୍ଦିରମାନଙ୍କରେ ଗେଟ୍ ଭଙ୍ଗା ହୋଇଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ବିଦ୍ୟାଧର ପାଢ଼ୀ, ଏଇ ରାଧାକୃଷ୍ଣ ମନ୍ଦିରର ପୂଜକ।
ଆପଣଙ୍କ ମନ୍ଦିରରେ କ'ଣ କ'ଣ ସବୁ ଚୋରି ହୋଇଛି?
ଆମ ମନ୍ଦିରରେ ରାଧାକୃଷ୍ଣଙ୍କର ଦୁଇଟି ବଡ଼ ବଡ଼ ରୂପାର ମୁକୁଟ, ତିନୋଟି ରୂପାର ବଂଶୀ ଏବଂ ଚାରୋଟି ରୂପାର ବଳା ଚୋରି ହୋଇଛି। ତା ସହିତ ଚୋରମାନେ ଦାନ ବାକ୍ସ ଭାଙ୍ଗି ସେଥିରେ ଥିବା ସମ୍ପତ୍ତିକୁ ଚୋରି କରି ନେଇଯାଇଛନ୍ତି।
ତେବେ ବଡ଼ବାହାଦଲପୁର ଗ୍ରାମର ରାଧାକୃଷ୍ଣ ମନ୍ଦିରରୁ ଦୁଇଟି ରୂପା ମୁକୁଟ ଓ ତିନୋଟି ରୂପା ବଂଶୀ, ଚାରୋଟି ରୂପା ବଳା ଓ ଦାନବାକ୍ସ ଚୋରି ହୋଇଯାଇଛି। ସେପରି ତାରିଣୀ ମନ୍ଦିରରୁ ଦୁଇଟି ରୂପା ମୁକୁଟ, ସୁନା ଚିତା, ଦାନବାକ୍ସ ଏବଂ ଗୁଣ୍ଡିଚା ମନ୍ଦିରରୁ ପୂଜା ସାମଗ୍ରୀ ଏବଂ ଦାନବାକ୍ସ ଚୋରି ହୋଇଯାଇଛି।
ହୋଇଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଠି ଚାରୋଟି ଗତ 3-4 ବର୍ଷ ତ 5 ବର୍ଷ ତଳେ ମନ୍ଦିର ଚୋରି ହେଇଥିଲା। ସେଥିରେ ଏତେ ଚୋରି ଆମେ ଏତେ ଟ୍ରେସ୍ ଦେଇନଥିଲୁ। ଏଥର ମନ୍ଦିରର ସବୁ ଗହଣା ପତ୍ର ସବୁ ଚୋରି ହେଇଯାଇଛି ଏବଂ ଚାବି ମାନେ ଯେଉଁ ଚାବି ଲଗା ହେଇଥିଲା ସେ ଚାବି ଗୁଡ଼ିକ ଏମିତି ଚାବି ପଡ଼ିଥିଲା, ଭାଙ୍ଗିବା ମୁସ୍କିଲ ହେଇଥାନ୍ତା, କିନ୍ତୁ ସେମାନେ ସେ ଚାବି ଭାଙ୍ଗିକିରି ଏଥର ନେଇଗଲେ ଆଉ ଆମେ ଜାଣିପାରିଲୁନି କେତେବେଳେ କ'ଣ।
ଠିକ୍ ସେହିପରି ଶିରିପୁର ଗ୍ରାମର ବଉଳାଶୁଣୀ ମନ୍ଦିରରୁ ସୁନା ଲକେଟ୍ 12ଟି, ରୂପା ମୁକୁଟ 2ଟି, ରୂପା ନାଗ 6ଟି, ସୁନା ନାଗ ଗୋଟିଏ, ସୁନା ଚିତା 20ଟି ଏବଂ ମଙ୍ଗଳସୂତ୍ର ଗୋଟିଏ ଚୋରି ହୋଇଥିବାର ସୂଚନା ମିଳିଛି।
ରତ୍ନାକର ଦଳାଇ, ଦଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଆପଣଙ୍କ ଅଞ୍ଚଳରେ ଏକାଥରେ ଚାରିଟା ମନ୍ଦିରରୁ ଚୋରି ହେଇଛି। ଆପଣଙ୍କର ଆଗରୁ କ'ଣ ସିକ୍ୟୁରିଟି ବ୍ୟବସ୍ଥା ରହିଥିଲା ବା ୟା ପରେ କ'ଣ ପଦକ୍ଷେପ ଆପଣ ନେବେ ୟା?
ସିକ୍ୟୁରିଟିର କିଛି ବ୍ୟବସ୍ଥା ନାହିଁ। ଏବେ ଆମେ ଅଭିଯୋଗ କରିବୁ ଥାନାରେ, ସେ ଆର କେମିତି ପ୍ରତିକାର କରିବେ ଆଉ ଦେବେ। ଏଠାର କେମିତିକା କ'ଣ ଚୋରି ଯେଉଁ ହେଉଛି ସେଟା କେମିତି ବନ୍ଦ ହେବ ବା ଥାନା ତରଫରୁ ଗୋଟେ ଷ୍ଟାଫ୍ ଦେବେ ଆଉ।
ଏକା ସାଙ୍ଗରେ ଗ୍ରାମରୁ ଦୁଇଟି ସାଇକେଲ ମଧ୍ୟ ଚୋରି ହୋଇଯାଇଛି। ଏଭଳି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବଡ଼ ବାହାଦଲପୁର ଗ୍ରାମର ରାଧାକୃଷ୍ଣ ମନ୍ଦିର। ଏଠି ଆଜି ଏହି ମନ୍ଦିର ସହିତ ପାଖ ଆଖର ଆଉ ତିନି ଚାରିଟି ମନ୍ଦିରରୁ ଦୁର୍ବୃତ୍ତମାନେ ସୁନା ଗହଣା ଅଳଙ୍କାର ସହିତ ଦାନ ବାକ୍ସ ମଧ୍ୟ ଲୁଟି ନେଇଛନ୍ତି। ଶେଷରେ ଭଗବାନଙ୍କୁ ମଧ୍ୟ ଲୁଟି ନେଲେ ଦୁର୍ବୃତ୍ତ। ତେବେ ଏ ଦିଗରେ ପୋଲିସ କେତେ ଦୂର ଗୁରୁତ୍ୱ ଦେଇ ଏ ପଦକ୍ଷେପ ନେଉଛି, ଏ ଘଟଣାର ସମାଧାନ ଦିଗରେ ପଦକ୍ଷେପ ନେଉଛି ଏବଂ ଚୋରମାନଙ୍କୁ ଧରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖଇରାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।